Hello dear friends, my new parents, ଆପଣମାନଙ୍କ ସାଙ୍ଗରେ ଗୋଟେ ଛୋଟ ଅନୁଭବ ମୁଁ ସେୟାର କରିବା ପାଇଁ ଚାହିଁବି। ଯେତେବେଳେ ମୋର ବେବିଟା ଛୋଟ ଥିଲା, ସେତେବେଳେ ମୋତେ ବହୁତ ଡର ମାଡ଼ୁଥିଲା କେଉଁଠି ବି ମୁଭମେଣ୍ଟ କରିବା ପାଇଁ। ମୋତେ ସବୁବେଳେ ଲାଗେ କାଳେ ମୋ ଛୁଆ ଅସୁସ୍ଥ ତ ହେଇଯିବନି, କିଛି ବେଶୀ କିଛି ଟ୍ରବଲ୍ ତ ହେଇଯିବନି। କିନ୍ତୁ ଧୀରେ ଧୀରେ ମୁଁ ଶିଖିଲି ଯେ ଆମେ ଛୋଟ ବେବିକୁ ନେଇକି ବି ଭେରି ଇଜିଲି ଟ୍ରାଭେଲ୍ କରିପାରିବା। ଏୟାର ଟ୍ରାଭେଲ୍ ଯଦି ଆପଣ କରୁଛନ୍ତି ଫ୍ଲାଇଟ୍ରେ, ତାହେଲେ ଆପଣଙ୍କୁ କେତେ ଗୁଡ଼ାକ ପ୍ରିକସନାରୀ ମେଜର୍ସ ଉପରେ ଧ୍ୟାନ ଦେବାକୁ ପଡ଼ିବ। ସେଇଗୁଡ଼ାକ ଯଦି ଆପଣ, ସେଇ ଷ୍ଟେପ୍ସ ଗୁଡ଼ାକ ଯଦି ଆପଣ ଧ୍ୟାନ ଦେବେ, ତାହେଲେ ଆପଣ ଆପଣଙ୍କ ବେବିକୁ ନେଇକି ବହୁତ ଭଲ ଭାବରେ ଆପଣ ଜର୍ଣ୍ଣି ସ୍ମୁଥଲି କରିପାରିବେ। ଯେମିତିକି ଯେତେବେଳେ ଆପଣ ଫ୍ଲାଇଟ୍ ଯେତେବେଳେ ଟେକ୍ ଅଫ୍ ନିଏ, ଯେତେବେଳକୁ ହାଇଟ୍ ବହୁତ ଉପରକୁ ପଳାଏ, ସେତେବେଳକୁ ପ୍ରେସର୍ ଯୋଗୁଁ ବେବିମାନଙ୍କର ବା ବଡ଼ମାନଙ୍କର ବି କାନରେ ବହୁତ ଜୋରସେ ଗୋଟେ ପେନ୍ ହେବା ଷ୍ଟାର୍ଟ ହୁଏ, and that is unbearable pain. ସେଇ ପେନ୍ଟାକୁ ଆଭଏଡ଼ କରିବା ପାଇଁ ଆମେମାନେ କାନରେ ଗୋଟେ ଇୟର୍ ଡ୍ରପ୍ ଦେଉ। ସେଇଟା ଯଦି ଆପଣ ଫ୍ଲାଇଟ୍ର ଜର୍ଣ୍ଣି ଷ୍ଟାର୍ଟ କରିବାର half an hour before ଯଦି ଆପଣ ଡ୍ରପ୍ଟା ୟୁଜ୍ କରିଦେବେ, ତାହେଲେ ବେବିର ବା ଆପଣମାନଙ୍କର ଯଦି ସେମିତି କାହାର ବି ଏଇ ପ୍ରୋବ୍ଲେମ୍ ଥାଏ, କାହାକୁ ବି ଇୟର୍ ପେନ୍ ହେବ ନାହିଁ। ସେକେଣ୍ଡ ଥିଙ୍ଗ, ଯଦି ଆପଣଙ୍କର ବେବି, ଆପଣ ଏକଦମ 1-2 ମନ୍ଥସର ବେବିକୁ ନେଇକି ବି ଆପଣ ଜର୍ଣ୍ଣି କରିପାରନ୍ତି। ସେଇ ଟ୍ରାଭେଲ୍ କଲାବେଳେ ଆପଣ ଯେତେବେଳେ ଟେକ୍ ଅଫ୍ ହେବ ଆଉ ଆପଣଙ୍କର ଲ୍ୟାଣ୍ଡ କରିବେ, ସେତେବେଳକୁ ଆପଣ ବେବିକୁ ବ୍ରେଷ୍ଟ ଫିଡ୍ ଦେବେ ନାହିଁ। ବେବିକୁ ଅପରାଇଟ୍ କରିକି ଧରିକି ବସିବେ। ଆପଣ ସବୁବେଳେ ଚେଷ୍ଟା କରିବେ ଯେମିତି ଆପଣଙ୍କର ଫ୍ଲାଇଟ୍ ଟାଇମ୍ଟା ବେବିର ନ୍ୟାପ୍ ନେବାର ଟାଇମ୍ରେ ହୁଏ। ବେବି ଶୋଇଥିବା ସମୟରେ ଯଦି ଆପଣଙ୍କର ଜର୍ଣ୍ଣିଟା ଆରମ୍ଭ ହେଇକି ସରିଯାଏ, ତାହେଲେ ସିଏ କିଛି ଆପଣଙ୍କୁ ଇରିଟେଟ୍ କରିବନି, ନା ତାକୁ କଷ୍ଟ ହେବ, ନା ଆପଣ ଷ୍ଟ୍ରଗଲ୍ କରିବେ। ତ ବେବିମାନଙ୍କର ଶୋଇବା ଟାଇମ୍ଟାକୁ ଆପଣ ତ ଜାଣି ହିଁ ଥିବେ, ସେଇ ଅନୁସାରେ ଆପଣଙ୍କର ଟିକେଟ୍ ବୁକିଂ କରେଇବେ, ତାହେଲେ ଆପଣଙ୍କର ଜର୍ଣ୍ଣି ବହୁତ ସ୍ମୁଥ୍ ହେଇଯିବ। ସେକେଣ୍ଡ ଥିଙ୍ଗ, ଆଉ ଗୋଟେ ଜିନିଷ ଆପଣ ଖ୍ୟାଲ ରଖିବେ, ବେବିକୁ ଜର୍ଣ୍ଣିରେ ସବୁବେଳେ ଲ୍ୟାଣ୍ଡ କରିବା ବା ଟେକ୍ ଅଫ୍ ସେଇ ସମୟଟାକୁ ଆଭଏଡ଼ କରିଦେଲେ ଆପଣ ତାକୁ ଫିଡ୍ ଦେଉଥିବେ। ଫିଡ୍ ଦେଲେ ସେ ତା'ର ଶୋଇଯିବ ୟା ତ ତାକୁ ବହୁତ କମ୍ଫର୍ଟେବଲ୍ ଫିଲ୍ ହେବ। ଆଉ ଗୋଟେ ଟିପ୍ସ ହେଉଛି, ଆପଣ ସବୁବେଳେ ଫ୍ଲାଇଟ୍ର ଫ୍ରଣ୍ଟ ରୋଟା ଟିକେ ଏକ୍ସଟ୍ରା ପଇସା ପଡ଼େ, ସେଇଟା ଦେଇକି ଆପଣ ଯଦି ଟିକେଟ୍ ବୁକ୍ କରେଇବେ, ତାହେଲେ ଆପଣଙ୍କୁ ବସିବା ପାଇଁ ସ୍ପେସ୍ ମିଳିଯିବ। ମୁଁ ସେଇଥିରେ ଆପଣଙ୍କୁ ଏଇ ଭିଡ଼ିଓରେ ହିଁ ଗୋଟେ ମମିର ସୁଟ୍ କରିଛି, ମୁଁ ଦେଖେଇବି, ଯେଉଁଥିରେ କି ତା ମମି ସାମ୍ନାରେ ଗୋଟେ କ୍ରାଡଲ୍ ଭଳିଆ ଫିକ୍ସ କରିକି ତା ବେବିକୁ ଝୁଲଉଛି। ସେଇଟା ବହୁତ ସୁନ୍ଦର ଭାବରେ ଆପଣ ବି ଜର୍ଣ୍ଣି କରିପାରିବେ। Back to my channel. So we have a baby here. She's a baby and she's enjoying the whole environment. ଏଇଟା ହେଉଛି ଗୋଟେ ଫ୍ଲାଇଟ୍ର ବହୁତ ସୁନ୍ଦର। So all are air hostess and this is their cabinet. And ଆମେ ସେଇଠି ବସିକି ସେମାନେ ମଜା କରୁଛନ୍ତି। ବେବିର ମାକୁ ଦେଖନ୍ତୁ, କେତେ କମ୍ଫର୍ଟେବଲି ବେବିଟା ଜର୍ଣ୍ଣି କରୁଛି। ମୁଁ ମୋ ବେବିକୁ ନେଇକି ବି ବହୁତ ଆଡ଼େ ମୁଁ ଜର୍ଣ୍ଣି କରିଛି। ମୋତେ କେବେ ବି କିଛି ପ୍ରୋବ୍ଲେମ୍ ହେଇନି। ଆଉ ମୁଁ ସବୁବେଳେ ଧ୍ୟାନ ରଖୁଥିଲି, ଯେତେବେଳେ ବି ମୁଁ ଜର୍ଣ୍ଣି କରିବି, ମୁଁ ସବୁବେଳେ ବହୁତ ସୁନ୍ଦର ଭାବରେ ପ୍ରତ୍ୟେକ ଜିନିଷକୁ ମୁଁ ମୋର ବ୍ୟାଗେଜରେ, ମୋର ଲଗେଜରେ, ମୋର ହ୍ୟାଣ୍ଡ ବ୍ୟାଗ୍ରେ ମୁଁ ସବୁକିଛି ପ୍ରିପେୟାର ହେଇକି ମୁଭ୍ କରୁଥିଲି, ଯାହାଫଳରେ ମୋତେ କେବେ ବି କିଛି ବିଶେଷ ପ୍ରୋବ୍ଲେମ୍ ହେଇନି। ସେଇଥିପାଇଁ ମୁଁ ବି ସେଇ ଷ୍ଟେପ୍ସ ଗୁଡ଼ାକ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଯାହାଦ୍ୱାରା କି ଆପଣ ନ୍ୟୁ ମମ୍, ନ୍ୟୁ ଡାଡ଼ି ମାନେ ବି ବେଶ ବୁଲିପାରିବେ, ଏନ୍ଜୟ କରିପାରିବେ। ଆଉ ବେବିକୁ ନେଇକି ଆପଣମାନଙ୍କୁ ଏମିତି ବିଲକୁଲ ବି କରିବାକୁ ପଡ଼ିବନି କି ମୁଁ ତ ଏବେ ମୋର ବେବି ହେଇଯାଇଛି, ସୋ ମୋର ବାହାରର ମୁଭମେଣ୍ଟ ସବୁ ବନ୍ଦ ହେଇଯିବ, ମୁଁ ଘରେ ବର୍ତ୍ତମାନ ପୁରା ବେଶୀ ସମୟ ରହିବାକୁ ପଡ଼ିବ। ତ ଏଇସବୁ ଆଉଟଡେଟେଡ଼। ଏମିତି କହିଲେ ତ ଜୀବନର ସବୁ ଏନ୍ଜୟମେଣ୍ଟ ହିଁ ବନ୍ଦ ହେଇଯିବ। ଆମେ ଗୋଟେ କାମ କରିପାରିବା, ଆମେ ସବୁ କିଛିର ପ୍ରସ୍ତୁତ ସହିତ ଆମ ଲାଇଫକୁ ଇଜି କରିବା ଆଉ ଆମେ ଲାଇଫକୁ ଏନ୍ଜୟ କରିକି ବେବି ସହିତ ଖୁବ୍ ମଜା ସେ ଆମେ ବେବିଟାକୁ ବଡ଼ କରିପାରିବା। ମୋର ସେଇଟା ହିଁ ହେଉଛି ଉଦ୍ଦେଶ୍ୟ କି ସ୍ମାର୍ଟ ମମ୍, ସ୍ମାର୍ଟ ଡାଡ଼ି ଆଉ ସ୍ମାର୍ଟ ଲାଇଫଷ୍ଟାଇଲ୍।
ଯେତିକି ଆମେ ଲାଇଫ୍ରେ ଏନ୍ଜୟ କରିପାରିବା ପ୍ରତ୍ୟେକ ମୁହୂର୍ତ୍ତକୁ, ଆମେ ସବୁବେଳେ ତା ଉପରେ ଆମେ ପ୍ରାୟୋରିଟି ଦେବା। କାହିଁକି ନା ଯେଉଁ ଲିଭ୍ ଅନ୍ ଟୁଡ଼େ, ଆଜି ଯେଉଁ ଦିନଟା ଆମେ ମିସ୍ କରିଯିବା ଲାଇଫ୍ରେ, ସେଇଟା ମେ ବି କାଲି ଆମ ଲାଇଫ୍ରେ ନ ବି ଆସିପାରେ। ତେଣୁକରି କାଲିକୁ ବଡ଼ ବେବି ହେଲେ ଆମେ ଏନ୍ଜୟ କରିବା, ଏଇ ଧାରଣାଟା ଟିକେ ଭୁଲ। ଆଜି ଆଜି ଏନ୍ଜୟ କରିବା, କାଲି କାଲି। ଯଦି ବେବି ଫର୍ମୁଲା ମିଲ୍କ ପିଉଛି, ତାହେଲେ ଆପଣ ଟିକେ ଗରମ ପାଣି ନେବାକୁ ପଡ଼ିବନି, କାହିଁକି ଆପଣ ଯଦି ଏୟାର ହଷ୍ଟେସ୍କୁ ମାଗିବେ ବେବିର ଫର୍ମୁଲା ମିଲ୍କ ପ୍ରିପେୟାର କରିବା ପାଇଁ, ସେମାନେ ଆପଣଙ୍କୁ ୱାର୍ମ ୱାଟର୍ ଆଭେଲେବଲ୍ କରାଇଦେବେ। ଆପଣ ଖାଲି ମିଲ୍କ ପାଉଡ଼ରଟା ଆପଣଙ୍କ ସାଙ୍ଗରେ ନେଇଥିବେ, କାହିଁକି ନା ଯଦି ଆପଣ ଗରମ ପାଣି ଥର୍ମସରେ ଫୁଲ୍ କରିକି ନେବେ, ତାହେଲେ ସେମାନେ ସେଟାକୁ ଭିତରେ ନେବାକୁ ଦେବେନି। ତେଣୁକରି ଆପଣ ଖାଲି ଥର୍ମସ୍ ଧରିକି ବି ଯାଇପାରନ୍ତି ଆପଣଙ୍କର ଲଗେଜରେ, କିନ୍ତୁ ଥର ଏୟାର ହୋଷ୍ଟେସ୍କୁ କହିଲେ ସେମାନେ ଆପଣଙ୍କୁ ମିଲ୍କ ପ୍ରିପେୟାର କରିକି ଦେଇଦେବେ। ବେବିର ଫେଭରେଟ୍ ଟଏଜ୍ ଆପଣ ସବୁବେଳେ ପାଖରେ ଗୋଟେ ଦୁଇଟା ଧରିକି ଜର୍ଣ୍ଣି କରୁଥିବେ। ଯଦି ମନେ କରନ୍ତୁ ବେବିଟା ଶୋଇନି, ଚେଇଁ ଯାଇଛି, ତାହେଲେ ଆପଣ ତାକୁ କେମିତି ଟିକେ ଡାଇଭର୍ଟ କରିବେ, ତାକୁ ଟିକେ ଇନଭଲ୍ଭ ରଖିବେ, ସେଇଥିପାଇଁ ତାର ଫେଭରେଟ୍ ଯେଉଁଟା ଟଏଜ୍ ହେଇଥିବ, ସେଇଟା ବି ଆପଣ ଆପଣଙ୍କର ସାଙ୍ଗରେ ଧରିଥିବେ। ତା ପାଇଁ ଫୁଡ଼ିଂ, ଡାଇପର, ତାର କ୍ଲଥ୍, ଯଦି ତାକୁ ଟିକେ ଥଣ୍ଡା ଲାଗେ ସେଇଥିପାଇଁ ଗୋଟେ ହାଲକା ଟାଇପ୍ର ଗୋଟେ ବ୍ଲାଙ୍କେଟ୍, ଏସବୁ ଜିନିଷ ଆପଣ ଆପଣଙ୍କର ବ୍ୟାଗ୍ରେ ସବୁବେଳେ ପ୍ରିପେୟାର ହେଇକି ଟ୍ରାଭେଲ୍ କରିବେ, ଯାହାଦ୍ୱାରା କି ଆପଣଙ୍କୁ କିଛି ବି କଷ୍ଟ ହିଁ ଜଣାପଡ଼େ। ତେଣୁକରି ମୁଁ ଆପଣମାନଙ୍କୁ କହୁଛି, ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ଅଧିକରୁ ଅଧିକ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଗୋଟେ ସବସ୍କ୍ରିପସନ୍, ଲାଇକ୍ ମୋ ପାଇଁ ବହୁତ ମାନେ ରଖେ। ମୁଁ ମୋର ଜୀବନର ପ୍ରତ୍ୟେକ ଷ୍ଟେପ୍, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଇଜି ଇଜି ଟେକ୍ନିକ୍ସ, ଟିପ୍ସ ମୁଁ କଲେକ୍ସନ୍ କରି ଚାଲୁଛି, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରି ଚାଲିଛି।